ଚଏସ୍ ନା ବହୁତ ଭଲ। ପାଣି ଆଣିବି ନୂଆ ବୋଟଲରେ, ଆଜି ଆରମ୍ଭ କରିଦେବା, ଶୁଭାରମ୍ଭ।
ନୂଆ ବୋଟଲ ପାଣି ଆଣିବା ଷ୍ଟାର୍ଟ କରିଦେବା ଆଜିଠୁ।
ହଁ।
ଚାଲ, ହଉ ତାହେଲେ ନେଇ ଆସ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ରାଜୁ। ତ ମୁଁ ଏବେ ମାର୍କେଟ ଯାଇଥିଲି, ତ ମନେ ପଡ଼ିଲା ସାବିତ୍ରୀ ବ୍ରତ କଥା। ତ ମୁଁ ଚାରି ଖଣ୍ଡ ସାଢୀ ଆଣିଛି ରାନୀଙ୍କ ପାଇଁ। ସିଏ ତ ଏପଟ ଘରେ ନାହାନ୍ତି, ସିଏ ପୁରୁଣା ଘରେ ଅଛନ୍ତି। ତ ମୁଁ ଏବେ ଯାଉଛି ତାଙ୍କୁ ଡାକିବା ପାଇଁ। ତ ଦେଖିବେ ସେମାନଙ୍କୁ ସାଢୀ, ତାଙ୍କୁ କ'ଣ ସାଢୀ ପସନ୍ଦ ହେବ କି ନାହିଁ, କେଉଁଟା ପସନ୍ଦ ହେବ ଆପଣମାନେ ବି କମେଣ୍ଟରେ କହିବେ କେଉଁ ଶାଢ଼ୀଟା ଭଲ ରହୁଛି। ଚାଲନ୍ତୁ ଆମେ ଦେଖିବା କ'ଣ କରୁଛି ସିଏ। ତ ମୁଁ ଆଉ ଗୋଟେ ଜିନିଷ ଆଣିଛି ତାଙ୍କ ପାଇଁ, ଯେଉଁଟାକି ଏଇଟା ହେଉଛି ଗୋଟେ ୱାଟର ବୋଟଲ। ଏଇଟା ହେଉଛି ତମ୍ବାର ୱାଟର ବୋଟଲ, ଦେଖିପାରୁଥିବେ ଏଇଟା ତମ୍ବାର ୱାଟର ବୋଟଲ। କାରଣ ସେ ବହୁତ ଦିନ ଧରି କହୁଥିଲେ ଯେ ଗୋଟେ ୱାଟର ବୋଟଲ ଆଣିବା ପାଇଁ ତମ୍ବାର, କାହିଁକିନା ଏଥିରେ ପାଣି ପିଇଲେ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ତ ଆଜି ମୋତେ ଟାଇମ୍ ମିଳିଛି ଯେହେତୁ ମୁଁ ଆଜି ତାଙ୍କ ପାଇଁ ଏଇଟା ଆଣିଛି। ତ ସିଏ ଏବେ ତ ନାହାନ୍ତି, ସେ ଆସନ୍ତୁ, ତାଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ୍ ରହିବ, ଯେଉଁଟା ଦୁଇଟା ଜିନିଷ ଏଟ୍ ଏ ଟାଇମ୍ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରହିବ। ତ ଚାଲନ୍ତୁ, ମୁଁ ଏବେ ତ ତାଙ୍କୁ ଡାକିବାକୁ ଯାଉଛି, କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଦେଖନ୍ତୁ, ମୁଁ ସେଇ ସାଢୀ ଗୁଡ଼ିକ ଆପଣଙ୍କୁ ଦେଖାଉଛି, ଯେଉଁଟା କେଉଁଟା ଆପଣଙ୍କର ପସନ୍ଦ। ମୁଁ ତ ଚାରିଟା ତାଙ୍କ ପାଇଁ ଆଣିଛି, କେଉଁଟା ତାଙ୍କର ବେଷ୍ଟ ରହିବ ମୁଁ ଜାଣିନି। ତ ଆପଣଙ୍କୁ କେଉଁଟା ପସନ୍ଦ ସେଇଟା କମେଣ୍ଟରେ କହିବେ ନିଶ୍ଚିତ। ଦେଖନ୍ତୁ, ଏ ଚାରିଟି ସାଢୀ ମୁଁ ଆଣିଛି ତାଙ୍କ ପାଇଁ। ତ ଏଇଟା ଗୋଟେ ଦେଖିଲେ, ଦେଖନ୍ତୁ ଏହାର ଅପୋଜିଟ୍ ସେଇଟା। ଆଉ ନେକ୍ସଟ ଏଇଟା ଗୋଟେ ଦେଖନ୍ତୁ, ଇଏର ଅପୋଜିଟ୍ ଆପଣ ଦେଖିଲେ। ତ ଏଇଟା ଦେଖନ୍ତୁ, ଏଇଟା କେମିତି ହେଇଛି ଆପଣ କହିବେ। ଏଇଟା ବି ଦେଖନ୍ତୁ। ତ ଚାରି ପିସ୍ ଆଣିଛି। ତୋର ମୋତେ ତ ଭଲ ଲାଗିଲା ଏଇ ଚାରିଟା, ମୁଁ ଚାରିଟା ଆଣିଛି। ତାଙ୍କୁ କେଉଁଟା ପସନ୍ଦ ମୁଁ ତ କହିପାରିବିନି, ତ ନିଶ୍ଚିତ ଆପଣମାନେ କହିବେ କେଉଁ ଶାଢ଼ୀଟା ତାଙ୍କ ପାଇଁ ଠିକ୍ ରହିବ, ବେଷ୍ଟ ରହିବ। ସବୁ ତ ତାଙ୍କର, ବଟ୍ କେଉଁଟା ଶାଢ଼ୀଟା ତାଙ୍କ ପାଇଁ ବେଷ୍ଟ ରହିବ ସେଇଟା ଟିକେ କମେଣ୍ଟ କରି କହିବେ। ଚାଲନ୍ତୁ, ମୁଁ ତାଙ୍କୁ ଡାକି ଦେଉଛି ଏବେ, ସେ ଦେଖିବେ। ସରପ୍ରାଇଜ୍ ତାଙ୍କ ପାଇଁ ତିନି ଚାରିଟି ଅଛି। ତ ଖାଇବା ଏଇଟା କାହା ପାଇଁ ବାଢ଼ିଲ?
ଛୁଆ ପାଇଁ।
ଓହୋ, ଖାଇବା ଦବାରେ ବ୍ୟସ୍ତ, ବଢ଼ାବଢ଼ି କରି ରଖି ସାରିଲାଣି। ବାବାଙ୍କ ପାଇଁ ସେପଟ ଘରକୁ ନେଇକି ଯିବେ, ତ ଆମ ପାଇଁ ବି ସେପଟ ଘରକୁ ନେଇକି ଯିବେ। ତ ରୋଷେଇ ସରିଗଲାଣି, ସେପଟ ଘରକୁ ଗଲେ ସିଏ ତାଙ୍କର ମେନ୍ ମୋଟର ଯେଉଁଟା ଅଛି ସେଇଟା ସେ ଦେଖିବେ। ଆମ ଏବେ ବଢ଼ା ହେଇଯାଇଛି, ଆମ ଖାଇବା ସେପଟ ଘରକୁ ଯିବ। ଆଉ ଏପଟ ଘରେ ତ ଆପଣ ଦେଖିଥିବେ, ଏଠି ଆମର ପୁରୁଣା ଘର ଯେହେତୁ ଏଟାକୁ ଆଉ ନଷ୍ଟ କରି ହେଉନି, ତ ଏଠି ରୋଷେଇବାସ ଟିକେ କରିବାକୁ ପଡ଼େ। ଆଉ ସେପଟ ଘରେ ଖାଇବା ପିଇବା ଶୋଇବା ସବୁ ସେପଟ ଘରେ, ଏପଟ ଘରେ ବି ଖାଇବା ହୁଏ। ଆଉ ରାନୀ ଏବେ ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି ଖାଇବା।
ହଁ, କୁକୁର ପାଇଁ ଅଛି, ସକାଳ ରୁଟି ଅଛି। ସେ ସାଢୀ କାହା ପାଇଁ?
ତମ ପାଇଁ ଆଣିଛି ସବୁ।
ମୋ ପାଇଁ ସବୁ।
ଦେଖ,
ସବୁଗୁଡା ବହୁତ ସୁନ୍ଦର ହେଇଛି।
ଭଲ ଲାଗୁଛି ନା?
ହୁଁ, ବେଷ୍ଟ।
ଏଟା ଦେଖ,
ସବୁ ରଖିଦେବି।
ସବୁ ତମର ଚାରିଟା
ବଢିଆ ଲାଗୁଛି ସାଢୀ ଗୁଡାକ। କଟନ ସାଢୀ ଘରେ ବି ପିନ୍ଧିବା ପାଇଁ ବହୁତ ଭଲ ଲାଗେ, ଆଉ ଭଲ ବି ଡିଜାଇନ ଅଛି, ବହୁତ ଭଲ ଲାଗୁଛି। ତମ ଚଏସ୍ ନା ବହୁତ ଭଲ।
କଟନ୍ ସାଢୀ ଆଣିଲେ ଏଇଥିପାଇଁ କି ତମେ ମାନେ ଘରେ ପିନ୍ଧିବ ନା ସ୍ପେଶାଲି ବେଶୀ।
ହଁ, ଘରେ ତ ରେଗୁଲାର ମୁଁ କଟନ ସାଢୀ ପିନ୍ଧେ।
ତ ଏମିତି ଆମେ ମାନେ ଯେଉଁଟା ହେଭି ପ୍ରାଇସ୍ ଦେଇକି ଆଣିଲେ ଖଣ୍ଡେ ଦୁଇ ଖଣ୍ଡ ଆଣି ହେବ, ଏମିତି ହେଲେ କଟନ୍ ହେଲେ ଚାରି ଛଅ ଖଣ୍ଡ ବି ହେଇପାରିବ ନା।
ଚାରି ଖଣ୍ଡ ବି ହେଇଯିବ।
ନା
କେତେ ବୁଦ୍ଧି
ତମର ଆରାମସେ ହେଇଯିବ,
ଚାଲାକି। ହେଲା, ଖଣ୍ଡେ କାଇଁ ନେବି, ମୁଁ ଚାରି ଖଣ୍ଡ ନେଇଯିବି। ଯାଅ, ଚାରିଥର ପିନ୍ଧିବ, ଚାରିଥର ପିନ୍ଧିବି।
ଚାରିଥର ପିନ୍ଧିବ। କେଉଁଟା ଭଲ ଲାଗୁଛି ତମକୁ ବେଶୀ?
ନୂଆ ନୂଆ। ତମକୁ ଯୋଉଟା ଭଲ ଲାଗିବ, ମତେ ସେଇଟା ନିଶ୍ଚିତ ଭଲ ଲାଗିବ।
ନା ଫିର୍ ବି କେଉଁଟା ବେଶୀ ଆଟ୍ରାକ୍ଟିଭ୍, କେଉଁଟା ରହିବ, କେଉଁ କଲର୍ଟା ଆଟ୍ରାକ୍ଟିଭ୍ ରହିବ ବେଶୀ?
ଆଉ ମତେ ଏଇଟା ଭଲ ଲାଗୁଛି।
ଏଇଟା ନା କି ଆଉ କେଉଁଟା?
ଏଇଟା ବି ଭଲ ଲାଗୁଛି।
ଏ ଦୁଇଟା ବେଶୀ ପସନ୍ଦ ନା କି?
ହୁଁ।
ହଁ, ଏଇଟା ୟୁନିକ୍ ଅଛି, ଇଏ ଯେଉଁ ଇଏ କଲର୍ଟା ପୁରା ୟୁନିକ୍ ରହିଛି ନା କି, ସେଇଥିପାଇଁ ଟିକେ ଭଲ ଲାଗୁଛି।
ହଁ, ଏଇ କଲର ବି ନାହିଁ ବର୍ତ୍ତମାନ ପାଖରେ, ସେଥିପାଇଁ ଏଇ କଲରଟା ମୁଁ ଚାହୁଁଛି ରଖିବା ପାଇଁ। ଏଇଟା ତଥାପି ମତେ ଏଇ ଦିଟା ଭଲ ଲାଗୁଛି। ଭିଉଅର୍ସ ମାନଙ୍କର କୋଉଟା ପସନ୍ଦ ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯୋଉମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି।
ଆପଣମାନଙ୍କୁ ଅନୁରୋଧ ଅଛି ରାନୀଙ୍କର ସ୍ପେଶାଲି ଯେଉଁଟା ବି ଆପଣ ଭିଡ଼ିଓ ଦେଖୁଛନ୍ତି ରାନୀଙ୍କ ଭିଡ଼ିଓ, ତ କେଉଁ ଶାଢ଼ୀଟା ଆପଣଙ୍କୁ ପସନ୍ଦ ଲାଗୁଛି ତ ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ।
ଯଦି ମୋ ପସନ୍ଦ ଆପଣମାନଙ୍କର ପସନ୍ଦ ସମାନ ହେଇଥାଏ, ତାହେଲେ ବହୁତ ଭଲ କଥା।
ତମ ପସନ୍ଦ କୋଉଟା ବେଶୀ?
ମୋ ପସନ୍ଦ ଏଇଟା ଆଉ ଏଇଟା।
ଏ ଦୁଇଟା ବେଶୀ।
ଆଉ କଲର୍ ବି ବହୁତ ବଢ଼ିଆ ଅଛି, ଭଲ ଲାଗୁଛି।
ହଁ, ଠିକ୍ କଥା।
ଆଉ କଲର୍ ଆଉ ଡିଜାଇନ୍ ବି ଭଲ ଅଛି। ଏଇଟା କ'ଣ?
ଏଇଟା ତମ ପାଇଁ କହିଥିଲି ୱାଟର ବୋଟଲ୍ ଆଣିବା ପାଇଁ।
ଏତେ ଦିନ ପରେ ମନେ ପଡ଼ିଲା। ବହୁତ ଦିନ ଧରି ଆଗରୁ କହିଥିଲି, କିନ୍ତୁ ମନେ ପଡ଼େନି ତାଙ୍କର। କିନ୍ତୁ ଆଜିକା ଡେଟ୍ରେ ହିଁ ମନେ ପଡ଼ିଛି ଆଣିଥିବାରୁ
ଆଜି ଯେହେତୁ ଗୋଟେ କାମରେ ଯାଇଥିଲି, ତ ସୋ that ଆପଣଙ୍କ ପାଇଁ ବି ଏଟା ବି ତୁମର ମନେ ପଡ଼ିଗଲା, ତ ଦେଖି ମନେ ପକେଇକି ଆଜି ଆଣିଛି ବହୁତ କଷ୍ଟରେ, କାହିଁକିନା ମୋର ବହୁତ ଭୁଲା ମନ, ମୁଁ ସବୁବେଳେ ଭୁଲିଯାଏ ସବୁ କଥା।
ବହୁତ ବହୁତ ଧନ୍ୟବାଦ। ମନେ ପକେଇ କାହିଁକିନା ତମ୍ବା ପାତ୍ରରେ ପାଣି ପିଇଲେ ଦେହ ପାଇଁ ବହୁତ ଭଲ, ସେଥିପାଇଁ ମୁଁ କହିଥିଲି ଆଉ ଆଣିବା ପାଇଁ। ଯେହେତୁ ତାଙ୍କର ବହୁତ ଆଗରୁ କହିଥିଲି, କିନ୍ତୁ ମନେ ପଡ଼େନି। ଆଜି ଯେହେତୁ ମନେ ପଡ଼ିଛି, ବହୁତ ଦିନ ପରେ ଆଣିଛନ୍ତି। ଯାହା ଗୋଟେ ଜିନିଷ ହେଇଗଲା ଦୁଇଟା।
ଖୋଲ। ଦେଖନ୍ତୁ, ତମ୍ବାର ପାତ୍ରରେ ଏଇଟା କେତେ ନ୍ୟୁ ଷ୍ଟାଇଲରେ ଅଛି, ଡିଜାଇନ୍ ବି ବହୁତ ବଢ଼ିଆ ଅଛି।
ଜଣା ବି ପଡ଼ୁନି, ଯେ ଦେଖିବ ସେ ଜାଣିପାରିବନି ଏଇଟା ତମ୍ବା ପାତ୍ର ବୋଲି।
ହଁ, ଜଣା ପଡ଼ୁନି ୱାଟର ବୋଟଲଟା ଆପଣଙ୍କର ଜଣା ପଡ଼ିବନି ଏଇଟା ତମ୍ବାରେ ତିଆରି କି କେଉଁଥିରେ।
ହଁ, ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି, କିନ୍ତୁ ଉପରୁ ଦେଖିଲେ ଜଣା ପଡ଼ିବନି ଏଇଟା ତମ୍ବା ପାତ୍ର ବୋଲି, କିନ୍ତୁ ଭିତରୁ ଠିପି ଖୋଲି ଦେଖିଲେ ପୁରା ପିଓର ତମ୍ବା ବୋଲି ଜଣା ପଡ଼ୁଛି।
ତମ୍ବାର। ହଁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ନାଇଁ କି?
ହଁ, ପାଣି ୟାକୁ ରାତିରେ ରଖିବ, ସକାଳୁ ପିଇଲେ ଦେହର ବହୁତ ରୋଗ ଦୂର କରିଥାଏ। ତମ୍ବା ପାତ୍ରର ପାଣି ପିଇଲେ। ଆପଣମାନେ ଯଦି ପିଉନାହାନ୍ତି, ଆଣିକି ତାହେଲେ ରଖି ପିଅନ୍ତୁ।
ତ ପୁଣି କାଢ଼ିଲ କ'ଣ ପାଇଁ?
ପାଣି ଆଣିବି ନୂଆ ବୋଟଲରେ, ଆଜି ଆରମ୍ଭ କରିଦେବା, ଶୁଭାରମ୍ଭ।
ନୂଆ ବୋଟଲ ପାଣି ଆଣିବା ଷ୍ଟାର୍ଟ କରିଦେବ ଆଜିଠୁ।
ହଁ,
ଚାଲ, ହଉ ତାହେଲେ ନେଇ ଆସ।
ନେଇକି ଆସୁଛି।
ହଉ, ମୁଁ ତ ପାଣି ନେଇ ଆସିବ ରାନୀ, ଟିକେ ଛିଡ଼ା ହୁଏ। ମଟର ଚଲେଇକି ଆଣିବ ଥଣ୍ଡା ପାଣି।
ପିଇଦିଏ।
ତମେ ପିଇଦେବ ଆଗେ। ସେପଟେ ଅନ୍ଧାର ହେଇଛି ନା, ଲାଇଟ୍ ଦିଆ ହେଇନି ସେଠି ଷ୍ଟୋର ରୁମ୍ଟାର। ପଳେଇ ଆସ।
ଡିଜାଇନ ଟିକେ ଠିପିଟା ଏଇନା ଢାଳି ହେଇଯିବ, ଖୋଲେଇଦେବି। ମୁଁ ଆଜି ବହୁତ ଖୁସି, ମୋ ପାଇଁ ଚାରିଖଣ୍ଡ ଶାଢ଼ୀ ଆସିଛି ଆଉ ପାଣି ବୋତଲ ବି ଆସିଛି। ମୁଁ ବହୁତ ଖୁସି। ଆପଣମାନେ ମୋ ଭିଡ଼ିଓକୁ ଭଲ ଭାବରେ ଦେଖୁଛନ୍ତି, ମୋ ଭିଡ଼ିଓଟି ଭଲ ଲାଗୁଛି। ଯେଉଁମାନେ ଚ୍ୟାନେଲରେ ପ୍ରଥମ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯେବେ ବି ଭିଡ଼ିଓ, ଯାହା ବି ଭିଡ଼ିଓ ଷ୍ଟାର୍ଟ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ।